ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଯେମିତିକି ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଶଙ୍କରାଚାର୍ଯ୍ୟ ଆସି ପହଞ୍ଚିଛନ୍ତି ମହାକୁମ୍ଭରେ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ କିପରି ଭବ୍ୟ ସ୍ୱାଗତ କରାଯାଉଛି ମହାକୁମ୍ଭରେ ଶଙ୍କରାଚାର୍ଯ୍ୟ ମହାରାଜଙ୍କର, ତାହା ଆପଣମାନେ ଦେଖିପାରୁଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲଗାତାର ମୁଁ ଆପଣମାନଙ୍କୁ ମହାକୁମ୍ଭରୁ ଲାଇଭ୍ ଅପଡେଟ୍ ପ୍ରତିଦିନ ଦେଉଛି ଯେ କି ମହାକୁମ୍ଭରେ କ'ଣ ଚାଲିଛି, ତାହାକୁ ନେଇକି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ଏଠି ଏତେ ଶୀତ ପଡ଼ିଛି ଏବଂ ଏପରି ଥଣ୍ଡା ପାଗ ରହିଛି, ମୋର ଗଳା ମଧ୍ୟ ବସିଯାଇଛି, ସେଥିପାଇଁ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ସନାତନ ଧର୍ମର ଚାରି ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରୁ ଗୋଟିଏ ଶଙ୍କରାଚାର୍ଯ୍ୟ, ଯିଏକି ଜ୍ୟୋତିର୍ମଠ ବଦ୍ରିକାରେ ତାଙ୍କର ଆସ୍ଥାନ ରହିଛି, ତାଙ୍କର ନାମ ହେଉଛି ଅଭିମୁକ୍ତେଶ୍ୱରାନନ୍ଦ, ଯିଏକି ଆପଣ ଦେଖିପାରୁଥିବେ ମହାକୁମ୍ଭରେ ଆସି ପହଞ୍ଚିଛନ୍ତି। କିପରି ପୁଷ୍ପ ବର୍ଷା କରାଯାଉଛି ତାଙ୍କ ଉପରେ, ଏ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଶଙ୍କରାଚାର୍ଯ୍ୟ ଆସି ପହଞ୍ଚିବା ପରେ ଏଠିକାର ମାହୋଲ ପୁରା ହୋଇଯାଇଛି ଆହୁରି ଆଧ୍ୟାତ୍ମିକ। ଯେମିତିକି ଦେଖିପାରୁଥିବେ, ମହାକୁମ୍ଭରେ ଆଗରୁ ପହଞ୍ଚି ସାରିଥିବା ସାଧୁ ସନ୍ଥମାନେ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱାଗତ କରୁଛନ୍ତି, ପୁଷ୍ପ ମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଅଙ୍ଗବସ୍ତ୍ର ମଧ୍ୟ ପ୍ରଦାନ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଶଙ୍କରାଚାର୍ଯ୍ୟ ଆପଣ ଯେମିତି ଦେଖୁଛନ୍ତି, ସେହି ଫୁଲମାଳକୁ ସେହି ସାଧୁ ସନ୍ଥଙ୍କୁ ପିନ୍ଧାଇ ଦେଉଛନ୍ତି ଏବଂ ଯେଉଁ ଅଙ୍ଗବସ୍ତ୍ର ଶଙ୍କରାଚାର୍ଯ୍ୟଙ୍କ ପାଇଁ ସେ ଆଣିଛନ୍ତି, ସେହି ଅଙ୍ଗବସ୍ତ୍ରକୁ ମଧ୍ୟ ସେ ସେହି ସାଧୁ ସନ୍ଥମାନଙ୍କୁ ପରିଧାନ କରାଇ ଦେଉଛନ୍ତି ଏବଂ ଦୁଇ ହାତ ଟେକି ଆଶୀର୍ବାଦ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଦିବ୍ୟ ଦୃଶ୍ୟ, ଯାହା ଆପଣମାନଙ୍କୁ ମହାକୁମ୍ଭରୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ବେଶୀ ଲୋକଙ୍କୁ ଛଡ଼ାଯାଉ ନାହିଁ। ଯେଉଁ ମିଡ଼ିଆ କର୍ମୀମାନେ ରହିଛନ୍ତି, ସେଇମାନଙ୍କୁ କେବଳ ନିକଟକୁ ଛଡ଼ାଯାଉଛି ଏବଂ ଆଉ ଯେଉଁ ଭକ୍ତମାନେ ମହାକୁମ୍ଭକୁ ଆସିଛନ୍ତି, ସେମାନେ ପୋଲିସ କର୍ଡନର ବାହାରେ ରହି ସେମାନେ ମଧ୍ୟ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ନିଜ ମୋବାଇଲରେ ଏହି ଦୃଶ୍ୟକୁ, କ୍ୟାମେରାରେ ଏହି ଦୃଶ୍ୟକୁ ସେ ମଧ୍ୟ କ୍ୟାପଚର କରିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଯେମିତିକି ଦେଖିପାରୁଥିବେ, ପୋଲିସ ଅଧିକାରୀ କିଛି ଯାଇକି ବର୍ତ୍ତମାନ ମହାରାଜଙ୍କ ଚରଣରେ ପ୍ରଣାମ କରିବା ସହିତ ପୁଷ୍ପମାଳ ଅର୍ପଣ କରୁଛନ୍ତି। ଏଠି ଯେଉଁ ଠେଲା ପେଲା ହେଉଛି, ତା ଭିତରେ କ୍ୟାମେରା ଟିକେ ହଲି ଯାଉଛି। ତ ତଥାପି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି ମହାକୁମ୍ଭରେ ଶଙ୍କରାଚାର୍ଯ୍ୟ ମହାରାଜ, ଯିଏକି ଅଭିମୁକ୍ତେଶ୍ୱରାନନ୍ଦ, ଯିଏକି ଜ୍ୟୋତିର୍ମଠ ବଦ୍ରିକାରେ ଅବସ୍ଥାନ କରନ୍ତି, ସେ ଆସି ପହଞ୍ଚିବା ପରେ ମହାକୁମ୍ଭରେ କ'ଣ ରହିଛି ମାହୋଲ। ତାହା ସହିତ ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ସନାତନ ଧର୍ମର ଯେଉଁ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ଯେମିତିକି ଇଏ ହେଉଛନ୍ତି ଅଭିମୁକ୍ତେଶ୍ୱରାନନ୍ଦ, ଜ୍ୟୋତିର୍ମଠ ବଦ୍ରିକାରେ ଅବସ୍ଥାନ କରନ୍ତି। ଆଉ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଯିଏକି ନିଶ୍ଚଳାନନ୍ଦ ସରସ୍ୱତୀ, ଗୋବର୍ଦ୍ଧନ ପୀଠ ପୁରୀ, ଆମ ପୁରୀରେ ସେ ଅବସ୍ଥାନ କରନ୍ତି। ଏବଂ ଆଉ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ନାମ ହେଉଛି ସଦାନନ୍ଦ ମହାରାଜ, ଯିଏକି ଶାରଦା ମଠ ଗୁଜୁରାଟରେ ଅବସ୍ଥାନ କରନ୍ତି। ଆଉ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଯିଏକି ସ୍ୱାମୀ ଭାରତୀ ତୀର୍ଥ ମହାରାଜ, ଯିଏକି ଶୃଙ୍ଗେରୀ କର୍ଣ୍ଣାଟକରେ ଅବସ୍ଥାନ କରନ୍ତି। ତ ଯେମିତିକି ଆପଣ ଏଇ ଯେଉଁ ଚାରିଜଣ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଜାଣିବା ପାଇଁ ପାଇଲେ, ସେଇ ଚାରିଜଣଙ୍କ ମଧ୍ୟରୁ ଜଣେ ଶଙ୍କରାଚାର୍ଯ୍ୟ ଯିଏକି ଜ୍ୟୋତିର୍ମଠ ବଦ୍ରିକାରେ ଅବସ୍ଥାନ କରନ୍ତି, ସେ ହେଉଛନ୍ତି ଅଭିମୁକ୍ତେଶ୍ୱରାନନ୍ଦ ମହାରାଜ। ସେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି କୁମ୍ଭ ନଗରୀରେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଶଙ୍କରାଚାର୍ଯ୍ୟ ମହାରାଜଙ୍କର ଯେଉଁ ଭବ୍ୟ ସ୍ୱାଗତ ହେଉଛି, ତାହା ବାସ୍ତବରେ ଅଦ୍ଭୁତ, ଅଦ୍ୱିତୀୟ, ଯାହାକି ପୁଣି 144 ବର୍ଷ ପରେ ମହାକୁମ୍ଭ ଆସିବ। ତାପରେ ଯଦି ଆପଣମାନେ ସଂସାରରେ ଥିବେ, ତାହେଲେ ଦେଖିବାର ସୌଭାଗ୍ୟ ପାଇବେ। କିନ୍ତୁ ଏଇ ଜନ୍ମରେ ଆମର ସୌଭାଗ୍ୟ ଯେ କି ଆମେ ଏହି ମହାକୁମ୍ଭର ଦୃଶ୍ୟ ଦେଖୁଛନ୍ତି, ଯାହାକି ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ମହାକୁମ୍ଭକୁ ଆସୁଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖୁଛନ୍ତି। ତା ସହିତ ଶଙ୍କରାଚାର୍ଯ୍ୟ ଆସିକି ମହାକୁମ୍ଭରେ ପହଞ୍ଚିଛନ୍ତି, ତାହାର ଦୃଶ୍ୟ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଆମ ସମସ୍ତଙ୍କର ଜୀବନ ଆଜି ଧନ୍ୟ ହୋଇଛି। ଯେମିତିକି ମହାକୁମ୍ଭ ଆସନ୍ତା 13 ତାରିଖ, ଜାନୁଆରୀ 13 ତାରିଖରୁ ସ୍ନାନ ପର୍ବ ଆରମ୍ଭ ହେଉଛି। 13 ଏବଂ 14 ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିକି ମହାକୁମ୍ଭରେ ପହଞ୍ଚି ଯାଇଛନ୍ତି, ଏଠିକାର ମାହୋଲ ପୁରା ଚେଞ୍ଜ ହେଇଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଯେଉଁ ସାଧୁ ସନ୍ଥମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନଙ୍କ ଭିତରେ ଜୋଶ ଭରିଯାଇଛି। ଆଧ୍ୟାତ୍ମିକତାର ମାହୋଲ ବର୍ତ୍ତମାନ ମହାକୁମ୍ଭରେ ଦ୍ୱିଗୁଣିତ ହୋଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। କିପରି ଭବ୍ୟ ସ୍ୱାଗତ କରି ନୃତ୍ୟ ଗୀତର ତାଳେ ତାଳେ ବାବାମାନେ, ସାଧୁ ସନ୍ଥମାନେ, ଭକ୍ତମାନେ ମହାରାଜଙ୍କୁ ଅର୍ଥାତ୍ ଶଙ୍କରାଚାର୍ଯ୍ୟ ମହାରାଜଙ୍କୁ ମହାକୁମ୍ଭର ଯେଉଁ ସ୍ଥାନରେ ସେ ବସିବେ, ସେ ସ୍ଥାନକୁ ନିଆଯାଉଛି। ତାହା ଆପଣମାନଙ୍କୁ ସିଧା ଭିଜୁଆଲ ଦେଖେଇଛି ମହାକୁମ୍ଭ ପ୍ରୟାଗରାଜ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, ବିଶାଳ ପଟୁଆରରେ ଭବ୍ୟ ସ୍ୱାଗତ କରାଯାଉଛି ମହାରାଜ ଶଙ୍କରାଚାର୍ଯ୍ୟଙ୍କର। ଶଙ୍କରାଚାର୍ଯ୍ୟଙ୍କର ମୁଖମଣ୍ଡଳକୁ ଆପଣ ଯେତେବେଳେ ଦେଖୁଥିବେ, ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ଯେତେବେଳେ ଆପଣ କରୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ମନ ଆନନ୍ଦରେ ଖୁସିରେ ଭରି ଯାଉଥିବ। ମହାରାଜଙ୍କର ପଛେ ପଛେ, ଶଙ୍କରାଚାର୍ଯ୍ୟ ମହାରାଜଙ୍କର ପଛେ ପଛେ ଆପଣ ଦେଖିପାରୁଥିବେ, ଆହୁରି ବହୁତ ସାଧୁ ସନ୍ଥ ମଧ୍ୟ, ସାଧ୍ୱୀମାନେ ମଧ୍ୟ ଏହି ମହାକୁମ୍ଭକୁ ଆସିଛନ୍ତି। ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହି ସାଧୁ ସନ୍ଥମାନେ ଆମ ଚ୍ୟାନେଲ କ୍ୟାମେରାକୁ ଦେଖି ଆପଣମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆଶୀର୍ବାଦ ମୁଦ୍ରାରେ ହାତ ଦେଖାଉଛନ୍ତି, ତାହା ମଧ୍ୟ ଆପଣମାନଙ୍କ ପାଖରେ ତାଙ୍କର ଆଶୀର୍ବାଦ ପହଞ୍ଚୁ ବୋଲି ମୁଁ ମଧ୍ୟ ଆଶା ରଖିବି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆଉ ଯେଉଁ ତିନି ଶଙ୍କରାଚାର୍ଯ୍ୟ ରହିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସେମାନଙ୍କ ମଧ୍ୟରୁ ଆହୁରି ଦୁଇ ଜଣ ଶଙ୍କରାଚାର୍ଯ୍ୟ ମଧ୍ୟ ଆଗାମୀ ଦିନରେ ଆସିବେ। ତ ଇଏ ଯେଉଁ ସାଧୁସନ୍ଥମାନେ ଯାଉଛନ୍ତି ଶୋଭାଯାତ୍ରାରେ, ସେମାନେ ମହାକୁମ୍ଭ ଭିତରକୁ ଯେଉଁ ସ୍ଥାନରେ ତାଙ୍କର ଆଶ୍ରମ ହୋଇଛି, ଆଖଡ଼ା ନିର୍ମାଣ କରାଯାଇଛି, ସେହି ସ୍ଥାନରେ ପହଞ୍ଚିବେ। ଭିଡ଼ିଓର ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି ଯେଉଁ ଆଖଡ଼ାରେ ଅବସ୍ଥାନ କରିବେ ଶଙ୍କରାଚାର୍ଯ୍ୟ ମହାରାଜ। ଇଏ ଯେଉଁ ମହାକୁମ୍ଭ ଆପଣମାନେ ଦେଖୁଛନ୍ତି, ସାରା ବିଶ୍ୱରେ ଏହା ଆଜି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ସାରା ବିଶ୍ୱରୁ ମଧ୍ୟ ଲୋକମାନେ ଛୁଟି ଆସୁଛନ୍ତି ଷ୍ଟଡି କରିବା ପାଇଁ, ଯେ କି ଏହା ଉପରେ ଗବେଷଣା କରିବା ପାଇଁ ଯେ ମହାକୁମ୍ଭରେ ପ୍ରକୃତରେ ହୁଏ କ'ଣ ଏବଂ ସନାତନ ଧର୍ମରେ ଏହାର କ'ଣ ରହିଛି ମାଇନା, ତାହାକୁ ଅନୁଧ୍ୟାନ କରିବା ପାଇଁ ଦେଶ ବିଦେଶରୁ ଜ୍ଞାନୀ ଗୁଣୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଫରେନର ଆସିଛନ୍ତି କେବଳ ସେମାନେ ଷ୍ଟଡି କରିବା ପାଇଁ ଏବଂ ବହୁତ ଫରେନ୍ ମିଡ଼ିଆ ମଧ୍ୟ ଆସିକି ପହଞ୍ଚିଛି। ତା ସହିତ ମଧ୍ୟ ଦେଶ ବିଦେଶର ଯେଉଁ ସନାତନ ଧର୍ମକୁ ଅବଲମ୍ବନ କରିଥିବା ଫରେନର୍ସ ମାନେ ମଧ୍ୟ ଆସିକି ମହାକୁମ୍ଭରେ ପହଞ୍ଚିଛନ୍ତି। ଆଗାମୀ 6 ବର୍ଷ ପରେ ଅର୍ଦ୍ଧକୁମ୍ଭ ଆସିବ। ପୁଣି ତାର 6 ବର୍ଷ ପରେ, ଅର୍ଥାତ୍ 12 ବର୍ଷ ପରେ କୁମ୍ଭ ତ ଆସିବ, କିନ୍ତୁ ଏଇ ମହାକୁମ୍ଭ ଆସିବ ପୁଣି 144 ବର୍ଷ ପରେ। ଯଦି ଆପଣମାନେ ଇଚ୍ଛା ରଖିଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ, ନିଶ୍ଚିତ ଭାବରେ ଆସନ୍ତୁ, ଯାହାକି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଥରେ ଡୁବକି ଲଗେଇକି ଜନ୍ମ ଜନ୍ମର ପାପରୁ ନିଜକୁ ମୁକ୍ତି କରନ୍ତୁ। ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ କି ଯେଉଁ ମହାକୁମ୍ଭରେ ସ୍ନାନ କରିବାର କ'ଣ ରହିଛି ବିଧି, ତାହା ବି ମଧ୍ୟ ଆପଣମାନଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ, ବିଶାଳ ଶୋଭାଯାତ୍ରାରେ ସାଧୁସନ୍ଥମାନେ ଆସି ମହାକୁମ୍ଭରେ ପହଞ୍ଚୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଲି। ଆଗକୁ ମଧ୍ୟ ନେଇକରି ପୁଣି ଯିବି, ଶଙ୍କରାଚାର୍ଯ୍ୟ ଯେଉଁ ସ୍ଥାନରେ ଅବସ୍ଥାପନ କରିବେ, ଅବସ୍ଥାନ କରିବେ, ସେ ସ୍ଥାନକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ, ଲଗାତାର ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି। ଶଙ୍କରାଚାର୍ଯ୍ୟ ମହାରାଜଙ୍କର ପଛେ ପଛେ ସାଧୁ ସନ୍ଥମାନେ ଶୋଭାଯାତ୍ରାରେ ପହଞ୍ଚୁଛନ୍ତି ମହାକୁମ୍ଭରେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏବଂ ମହାକୁମ୍ଭକୁ ନେଇକି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଯାଇଛି, ସେଗୁଡ଼ିକ ବି ଯଦି ନ ଦେଖିଛନ୍ତି, ତାହେଲେ ଚ୍ୟାନେଲର ପେଜ୍କୁ ଯାଇକି ନିଶ୍ଚିତ ଭାବରେ ଭିଡ଼ିଓ ସେକ୍ସନରେ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଏ ଶୋଭାଯାତ୍ରା ଦିନ 12ଟାରୁ ପ୍ରୟାଗରାଜ ସହର ମଧ୍ୟ ଦେଇ ବାହାରିଥିଲା, ଯାହାକି ବର୍ତ୍ତମାନ ସମୟ ଯଦି ଆପଣଙ୍କୁ ମୁଁ କହିବି, ସନ୍ଧ୍ୟା 8ଟା ହେଲାଣି। ମହାକୁମ୍ଭ ପରିସରରେ ଗଙ୍ଗା ମାତାଙ୍କର କୂଳରେ ଆସି ପହଞ୍ଚିଛନ୍ତି ଶଙ୍କରାଚାର୍ଯ୍ୟ। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଶଙ୍କରାଚାର୍ଯ୍ୟଙ୍କର ରଥ ଆଗକୁ ବଢ଼ି ବଢ଼ି ଚାଲିଛି। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି, ସାଧୁ ସନ୍ଥମାନେ ଏହି ଶୋଭାଯାତ୍ରାରେ ସାମିଲ ହେବା ସହିତ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ଦର୍ଶନ କରି ଜୀବନକୁ ଧନ୍ୟ କରିଛନ୍ତି। ଶଙ୍କରାଚାର୍ଯ୍ୟ ମହାରାଜଙ୍କର ଆପଣ ଦେଖିପାରୁଥିବେ ମୁଖମଣ୍ଡଳ, ସେଇ ମୁଖମଣ୍ଡଳରେ କେତେ ଔଜ୍ଜ୍ୱଲ୍ୟତା ରହିଛି, କେବେ କେତେ ଦିବ୍ୟତ୍ୱ ରହିଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। କିପରି ଝଲସି ଉଠୁଛି ଶଙ୍କରାଚାର୍ଯ୍ୟ ମହାରାଜଙ୍କର ମୁଖମଣ୍ଡଳ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ରହିଛନ୍ତି ସାଧୁଗଣ ଏବଂ ସୁରକ୍ଷାକର୍ମୀ ଏବଂ ଲୋକମାନେ ତାଙ୍କର ଟିକିଏ ଝଲକ ପାଇବା ପାଇଁ ଶଙ୍କରାଚାର୍ଯ୍ୟ ମହାରାଜଙ୍କୁ ମଧ୍ୟ ମହାରାଜଙ୍କୁ ଡାକୁଥିଲେ, ମହାରାଜ ଟିକିଏ ତାଙ୍କୁ ଚାହିଁ ଦିଅନ୍ତୁ ବୋଲି ଲୋକମାନେ ଶଙ୍କରାଚାର୍ଯ୍ୟ ମହାରାଜଙ୍କୁ ଅନୁନୟ ବିନୟ ହେଉଥିଲେ। ସେହି ସମୟରେ ଶଙ୍କରାଚାର୍ଯ୍ୟ ମଧ୍ୟ ଲୋକମାନଙ୍କୁ ଚାହୁଁଥିଲେ ଏବଂ ହାତ ଉଠାଇ ଆଶୀର୍ବାଦ କରୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିଥିବେ। ଦେଖିପାରୁଥିବେ ମହାରାଜଙ୍କୁ ଜଣେ ସାଧୁ କିପରି ସ୍ୱାଗତ କରୁଛନ୍ତି। ଶଙ୍କରାଚାର୍ଯ୍ୟ ମହାରାଜ ଯିଏକି ସାଧୁ ତ ନୁହନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିନିଧି। ସନାତନ ଧର୍ମରେ ଯାହାକୁ କୁହାଯାଏ ଈଶ୍ୱରଙ୍କର ପ୍ରତିନିଧି, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଯିଏ ଯାହା ବି କିଛି ଦେଉଛନ୍ତି, ସେ ସାଦରେ ଗ୍ରହଣ କରିବା ସହିତ ପୁନର୍ବାର ସେହି ସାଧୁଙ୍କୁ ଫୁଲ ହାର ପିନ୍ଧେଇ ଦେଉଛନ୍ତି ଏବଂ ଯେଉଁ ଅଙ୍ଗବସ୍ତ୍ର ପ୍ରଦାନ କରୁଛନ୍ତି, ତାହା ମଧ୍ୟ ତାଙ୍କୁ ସେ ପିନ୍ଧେଇ ଦେଉଥିବାର ଏ ମହାନ ଦୃଶ୍ୟ ଆପଣ ଦେଖିପାରୁଥିବେ। ସନାତନ ଧର୍ମର ମହାପର୍ବ ଯେ କି କୁମ୍ଭମେଳା, ଦେଶ ବିଦେଶରୁ ହିନ୍ଦୁମାନେ ଛୁଟି ଆସୁଛନ୍ତି ଏହି କୁମ୍ଭ ମେଳାରେ ନିଜକୁ ସାମିଲ କରି ନିଜ ଜୀବନକୁ ଧନ୍ୟ କରିବା ପାଇଁ। ଅତ୍ୟନ୍ତ ଦୁର୍ଲଭ ଦୃଶ୍ୟ ଯାହା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯେମିତିକି ମହାକୁମ୍ଭ ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆଗାମୀ ଦିନରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ ସୁଦ୍ଧା ମହାକୁମ୍ଭ ଭିତରେ କିପରି ପ୍ରସ୍ତୁତି କାର୍ଯ୍ୟ ସରିଯାଇଛି, କାହିଁକିନା ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବା ପାଇଁ ଯାଉଛି ମହାକୁମ୍ଭର ମହାପର୍ବ। ଦେଖିପାରୁଥିବେ, ଏ ସ୍ଥାନ ହେଉଛି ଡମରୁଦ୍ୱାର। ଡମରୁଦ୍ୱାର ନିକଟରେ ଏଇ ଯେଉଁ ଅଖାଡ଼ା ରହିଛି, ଏଇ ଅଖାଡ଼ାରେ ରହିବେ ଶଙ୍କରାଚାର୍ଯ୍ୟ। ତ ଶଙ୍କରାଚାର୍ଯ୍ୟଙ୍କର ଦେଖିପାରୁଥିବେ ଶୋଭାଯାତ୍ରା ଆସି ଡମ୍ବରୁଦ୍ୱାର ନିକଟରେ ପହଞ୍ଚି ଯାଇଛି। ଶଙ୍କରାଚାର୍ଯ୍ୟ ଏହି ସ୍ଥାନରେ ଅବସ୍ଥାନ କରିବେ। ଆପଣମାନେ ଯଦି ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ଡମ୍ବରୁଦ୍ୱାର ନିକଟରେ ଆସିକି ପହଞ୍ଚିଯିବେ। ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ମଧ୍ୟ ଆପଣ ଏଠି ପାଇପାରିବେ। ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।